ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇ ଆସିଛି, ଯେଉଁଟାକି OTET ତରଫରୁ ଯେକୌଣସି ପ୍ରକାରର ଯେଉଁ ଥିଲା ଆମର କୋଶ୍ଚେନ୍, ଯେଉଁ ସ୍କ୍ରିପ୍ଟ ଭୁଲ ଥିଲା, ତା ପାଇଁ ଯେଉଁ ଆଜି ଥିଲା କ'ଣ ନା ଆମର ଯେଉଁ ଆନ୍ଦୋଳନ ରହିଥିଲା, ସେ ବିଷୟରେ ମୁଁ କିଛି ଆଲୋଚନା କରିବି ଏବଂ ଡିଟେଲ୍ସ ଏଥିରେ କ'ଣ କେମିତି ଗ୍ରେସ୍ ମାର୍କ ମିଳିପାରିବ, କେମିତି କ'ଣ ହେଇପାରିବ ଏବଂ ଏଥିରେ ଯେଉଁ ଏକ୍ଜାମଟା କ୍ୟାନସଲ୍ ହେବା କେମିତି କ'ଣ କରିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଜବ୍ ରିଲେଟେଡ଼୍ ହେଉ କିମ୍ବା OTET କିମ୍ବା ANM GNM ହେଉ, କୌଣସି ଟପିକ୍ ଯଦି ମୁଁ ଏଜୁକେସନ୍ ରିଲେଟେଡ଼୍ ଟପିକ୍ ଆନାଲିସିସ୍ କରୁଛି କିମ୍ବା ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସଙ୍ଗେ ସଙ୍ଗେ ତା'ର ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଦୟାକରି ସେୟାର କରିଦିଅନ୍ତୁ, ଯେଉଁଥିରେ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ ଏବଂ ସବୁ ପିଲା ଏଇ ଅଂଶଗ୍ରହଣ କରିପାରିବେ ଆମ ଭିଡ଼ିଓରେ। ଏବଂ ମୁଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି କ'ଣ ଉଚିତ ପଦକ୍ଷେପ ନେବା ଦରକାର ଏଇ OTET ପାଇଁ, କ'ଣ କଲେ ଆମେମାନେ ଗ୍ରେସ୍ ମାର୍କ ପାଇପାରିବା। ବହୁତ ପ୍ରକାର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରନ୍ତୁ, କେମିତି କ'ଣ ହେଇପାରିବ, କେମିତି ଆମେ ଆମର ଯେଉଁ ଦେଇଥିବା ଏକ୍ଜାମରେ ଉତ୍ତୀର୍ଣ୍ଣ ହେଇପାରିବା, କ'ଣ କରିବାକୁ ପଡ଼ିବ କ'ଣ ନାହିଁ, ମୁଁ ଏ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ମୁଁ ଚାହୁଁଛି କି ଯେଉଁ ପ୍ରଥମ ଅପସନ୍ ଅଛି କ'ଣ ନା OTET ଯେଉଁ ଏକ୍ଜାମ୍ କ'ଣ ପୁଣି କ୍ୟାନସଲ୍ ହେବ, ଏଇଟାକୁ ନେଇକି ଆମେ ବର୍ତ୍ତମାନ ଆନାଲିସିସ୍ କରିବା। କ୍ୟାନସଲ୍ ହେବ କି ନାହିଁ ଆମେ ସେ ବିଷୟରେ ଜାଣିବା। ଦେଖନ୍ତୁ ପିଲାମାନେ, OTET exam କେତେବେଳେ କ୍ୟାନସଲ୍ ହୁଏ? ଯେତେବେଳେ କୋଶ୍ଚେନ୍ ପେପର୍ ଲିକ୍ ହୁଏ କିମ୍ବା ତାଙ୍କ ତରଫରୁ ଯେଉଁ କୋଶ୍ଚେନ୍ ଗୁଡ଼ିକ ଭାଇରାଲ୍ ହେଇଯାଏ, ସେସବୁ ବିଷୟରେ ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା OTET ତା ବୋର୍ଡ଼ ତରଫରୁ କ'ଣ କରେ ନା ଏକ୍ଜାମକୁ କ୍ୟାନସଲ୍ କରିଥାଏ। ଏକ୍ଜାମ୍ କ୍ୟାନସଲ୍ ସେତେବେଳେ ହେଇଥାଏ। ଆଉ କ୍ୟାନସଲ୍ ହେଲା ପରେ ବହୁତ ଗୁଡ଼ାଏ ଏ ଯେଉଁ ଏକ୍ଜାମଟା କଣ୍ଡକ୍ଟ କରିବା ପାଇଁ ବହୁତ ଗୁଡ଼ାଏ ଜିନିଷ କରିବାକୁ ପଡ଼େ। କୋଶ୍ଚେନ୍ ପେପର୍ ତିଆରି କରିବା, ତା ସହିତ ବୋର୍ଡ଼ ପଦକ୍ଷେପ ନେବ, କେବେ କେଉଁଠି କରିବ, ବହୁତ ଗୁଡ଼ାଏ ଜିନିଷ ଏଥିରେ କ'ଣ ରୁହେ ନା ସଂଶ୍ଳିଷ୍ଟ ରହିଥାଏ। ତେଣୁ ଏଇଟା ସାଧାରଣ କଥା ନୁହେଁ ଯେ ଏକ୍ଜାମ୍ କ୍ୟାନସଲ୍ ହେଇଯିବ ସେମିତି କିଛି। ଯେତେବେଳେ କି OTETର ଯେଉଁ ଅଭିଯୋଗ ପାଇଁ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ, ସେତେବେଳେ ସେମାନେ କହିନଥିଲେ କି କ'ଣ କରିବେ ନା କହିନଥିଲେ କି ସେମାନେ କୌଣସି ପ୍ରକାରର ଯେଉଁ ପଏଣ୍ଟ ଥିଲା 11ଟି ପଏଣ୍ଟ, ସେ ପଏଣ୍ଟ ଭିତରୁ କୌଣସି ପଏଣ୍ଟରେ ଲେଖା ହେଇନଥିଲା କି ସେମାନେ ଚାହୁଁଛନ୍ତି କି ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ। ସେ କେବଳ ଧାରଣା ଦେଇଥିଲେ ଏଇଥିପାଇଁ କି ଏକ୍ଜାମ୍ର ଯେଉଁ କୋଶ୍ଚେନ୍ ଗୁଡ଼ିକର ଯେଉଁ ସ୍କ୍ରିପ୍ଟ ଗୁଡ଼ିକ ଭୁଲ ଥିଲା। କୌଣସି ପ୍ରାୟତଃ କୋଶ୍ଚେନ୍ ରହୁଛି 10-15ଟା କୋଶ୍ଚେନ୍, ଯେଉଁଥିରେ କି କୋଶ୍ଚେନ୍ର ସ୍କ୍ରିପ୍ଟ ଭୁଲ ଥିଲା ଏବଂ ଗୋଟେ ଗୋଟେ କୋଶ୍ଚେନ୍ର ଅପସନ୍ ମଧ୍ୟ ଭୁଲ ଆସିଥିଲା କି ଆନ୍ସର୍ ସିଟ୍ରେ କୋଶ୍ଚେନ୍ର ଆନ୍ସର୍ ମଧ୍ୟ ଭୁଲ ଥିଲା। ସେଇ କୋଶ୍ଚେନ୍ ପାଇଁ, ସେଇ ଯେଉଁ ଟପିକ୍ ପାଇଁ ସେମାନେ କ'ଣ କରିଥିଲେ, ଧାରଣା ଦେଇଥିଲେ। ସେଥିପାଇଁ ମେନ୍ ପଦକ୍ଷେପ ହେଉଛି କ'ଣ, ସେମାନେ ଯେଉଁ କୋଶ୍ଚେନ୍ ଗୁଡ଼ିକ ଭୁଲ ଦେଇଥିଲେ କିମ୍ବା ସ୍କ୍ରିପ୍ଟ ଗୁଡ଼ିକ ଭୁଲ ଥିଲା, ସେଇ ସଂଶ୍ଳିଷ୍ଟ ପାଇଁ ସେମାନେ ଆନ୍ଦୋଳନ କରିଛନ୍ତି। ସେମାନେ ଆନ୍ଦୋଳନ କରିନାହାନ୍ତି କି ଏକ୍ଜାମ୍ କ୍ୟାନସଲ୍ ହଉ, ସେମାନେ କରିଛନ୍ତି ସେ କୋଶ୍ଚେନ୍ ଗୁଡ଼ିକ ଯେଉଁ ଭୁଲ ଥିଲା ସେ କୋଶ୍ଚେନ୍ର ଗ୍ରେସ୍ ମାର୍କ ମିଳିବା ପାଇଁ। କାହିଁକି ନା ଆମର ଗ୍ରେସ୍ ମାର୍କ ନ ମିଳିଲେ ସେମାନେ କ୍ୱାଲିଫାଏ କରିପାରିବେ ନାହିଁ। ଯେଉଁମାନେ ବି କ୍ୱାଲିଫାଏ କରିଯାଇଛନ୍ତି, ସେମାନେ ଦୟାପୂର୍ବକ ଆମକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଯଦି କ୍ୟାନସଲ୍ ହେବ, ତାହେଲେ BSE board ବହୁତ ବଡ଼ ମାନେ କ'ଣ ଲସ୍ ସହିବାକୁ ପଡ଼ିବ। ତେଣୁ ସେ କୌଣସି ପ୍ରକାର ଏଥିରେ କ୍ୟାନସଲ୍ କରିବାର ଚାନ୍ସ ରହୁନାହିଁ। ରହିଲା ଯେଉଁମାନଙ୍କର କିଛି ମାର୍କ ପାଇବା ପାଇଁ ରହିଛି, ମନେକର ଯେଉଁମାନେ କ୍ୱାଲିଫାଇଂ ମାର୍କରୁ 10 ମାର୍କ ପାଖାପାଖି କ୍ୱାଲିଫାଇଂ ମାର୍କରୁ କମ୍ ରଖିଛନ୍ତି, ସେମାନେ ମାନେ କ'ଣ ସେମାନଙ୍କର ଆଶା ରହୁଛି କି ସେମାନେ ଗ୍ରେସ୍ ମାର୍କ ମିଳିବା ପରେ ସେମାନେ ପାସ୍ କରିପାରନ୍ତି। କିନ୍ତୁ ଯଦି ଯେଉଁମାନଙ୍କର 20 ମାର୍କ 25 ମାର୍କ କମ୍ ରହୁଛି, ସେମାନେ 5ରୁ 10 ମାର୍କ ମିଳିବ, କିନ୍ତୁ ତାର ଉପରୁ ଅଧିକା ମିଳିପାରିବ ନାହିଁ। ଏତିକି ମାର୍କ ରହୁଛି କି ଆଶା ରହୁଛି କି ଯେଉଁମାନଙ୍କର ଏତିକି ମାର୍କ କମ୍ ରହୁଛି, 5 ମାର୍କ କିମ୍ବା 10 ମାର୍କ ସେମାନେ ପାଇପାରିବେ। କିନ୍ତୁ ସବୁ ପିଲା ଏଥିରେ ଅଂଶଗ୍ରହଣ କରନ୍ତୁ, କାହିଁକି ନା ସବୁ ପିଲା ଅଂଶଗ୍ରହଣ କରିବା ଦ୍ୱାରା ସବୁ ପିଲାଙ୍କର ଏଥିରେ ବେନିଫିଟ୍ ରହିବ। କାହିଁକିନା କିଛି ପିଲା ଯଦି ଏଥିରେ କ୍ୱାଲିଫାଏ କରିଯାଉଛନ୍ତି, ଅଧିକାଂଶ ପିଲା, ଆଉ ନେକ୍ସଟ ଥରକୁ ମାନେ ଆପଣମାନେ ମଧ୍ୟ ଚାନ୍ସ ପାଇପାରିବେ କି ଏଇ ସୁଯୋଗ ନେଇପାରିବେ, OTET qualify କରିପାରିବେ। ତେଣୁ ଦୟାପୂର୍ବକ ସବୁ ପିଲା ଏଥିରେ ଅଂଶଗ୍ରହଣ କରନ୍ତୁ। ସବୁ ପିଲାଙ୍କର ସହଯୋଗ ଏଥିରେ ଆବଶ୍ୟକ ରହୁଛି। କେମିତି କ'ଣ ରହୁଛି କ୍ୱେଶ୍ଚନ୍, କେମିତି କ'ଣ ଚ୍ୟାଲେଞ୍ଜ କରିବେ? ଯେଉଁ ଯେଉଁ ଚ୍ୟାଲେଞ୍ଜ ପାଇଁ ରହୁଥିଲା 500 ଟଙ୍କା ଲେଖେ, ସେମାନେ କ'ଣ ପାଇଁ 500 ଟଙ୍କା? ଯଦି କ୍ୱେଶ୍ଚନ୍ ସ୍କ୍ରିପ୍ଟ ରହୁଛି 20ଟା ଲେଖେ ଭୁଲ ରହୁଛି, ସେମାନେ 500 ଟଙ୍କା ଦେଲେ 10,000 ଟଙ୍କା ଦେବାକୁ ପଡ଼ିବ। ସେମାନେ ଛାତ୍ରଛାତ୍ରୀମାନଙ୍କର ଏତେ ପଇସା ଆସିବ କେଉଁଠୁ? ସେମାନେ କେଉଁଠୁ ଆଣିବେ ଏତେ ପଇସା ଚ୍ୟାଲେଞ୍ଜ କରିବେ? ତେଣୁ ଚ୍ୟାଲେଞ୍ଜ କରିବାର କିଛି ଦରକାର ନାହିଁ। ସେମାନେ ଆନ୍ଦୋଳନ ଭାଗ ନିଅନ୍ତୁ। ଯେଉଁ ରିପୋର୍ଟ ଆସିଛି କି ଆନ୍ଦୋଳନ, ସେମାନେ କହିଛନ୍ତି କି ପଦକ୍ଷେପ ନେବେ। କ'ଣ ପଦକ୍ଷେପ ନେବେ? ସେମାନେ 28 ତାରିଖ, 18 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛନ୍ତି। 18 ତାରିଖ ଭିତରେ ସେମାନେ ତାଙ୍କର ରାୟ ଶୁଣେଇବେ, କ'ଣ କରିବେ କ'ଣ ନାହିଁ। ଯଦି କିଛି ମାନେ ଉଚିତ ପଦକ୍ଷେପ ସେମାନେ ନେଉନାହାନ୍ତି, ତାହେଲେ ସବୁ ପିଲାମାନେ ପୁଣି 19 ତାରିଖ ଦିନ ଆନ୍ଦୋଳନକୁ ଯାଆନ୍ତୁ। ସବୁ ପିଲା ଏଥିରେ ଅଂଶଗ୍ରହଣ କରନ୍ତୁ ଏବଂ କେଉଁଟା ଠିକ୍ କେଉଁଟା ଭୁଲ ମଧ୍ୟ ନିଶ୍ଚିତ ଜଜ୍ କରି ନିଶ୍ଚିତ ପଦକ୍ଷେପ ନିଅନ୍ତୁ। ଏବଂ ଆମେ ଏଇ ଭିଡ଼ିଓରେ ମଧ୍ୟ ଆଉ ଗୋଟେ କ'ଣ ରହୁଛି କ୍ଲିପ୍, ସେଗୁଡ଼ିକ ଆମେ ଜାଣିବା।
ଆମର ଯୋଉ କୋଶ୍ଚିନ୍ ପେପର ସବୁ ଭୁଲ ଥିଲା, ଆମ ମାନେ ଏମିତି କୋଉ ପିଲା ନାହିଁ ଯିଏକି ଫେସ୍ କରିନି। ପ୍ରତି ସିଫ୍ଟ, ପ୍ରତି ସେଟ୍ରେ କୋଶ୍ଚିନ୍ ପେପର ଭୁଲ ଥିଲା। ସେମାନେ କ'ଣ କରୁଛନ୍ତି, ସେ କୋଶ୍ଚିନ୍ ପେପରକୁ ସବୁ ଏଡିଟ୍ କରି ଶୁଦ୍ଧପୂତ ଓଡ଼ିଆ କରିଦେଇଛନ୍ତି। ମାନେ ଓଡ଼ିଆ ଭାଷା, ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବିତ। କିନ୍ତୁ ଆମର ଏଠି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ଆମ ଶିକ୍ଷାର୍ଥୀ ଓଡ଼ିଆ ପଢ଼ିବା ପାଇଁ ଅଯୋଗ୍ୟ ହେଉଛି।
ଗୋଟିଏ ଯୋଉ ଭୁଲ ରହୁଛି ଯେ ସେ ଯୋଉ 26ତମ ଗଭର୍ଣ୍ଣର କିଏ ଅଛନ୍ତି, ଆଉ କିଛି ଭୁଲ?
ଆଜ୍ଞା, ମୁଁ ହଉଛି ଫାର୍ଷ୍ଟ ସିଫ୍ଟ 7 ତାରିଖର ଗୋଟେ 49 ନମ୍ବର କୋଶ୍ଚିନ୍ ଆସିଛି, ପେଟ୍ରେ କୋରସରତ ଫୋରମେ। ଆର ଅର୍ଥ ଆମେ ଓଡ଼ିଆରେ ବୁଝିପାରିଲୁନି, ତା ଉତ୍ତର କଣ ଦେବୁ? ଏମାନେ ବୋର୍ଡ ଅଫ ସେକେଣ୍ଡାରୀର ନିଜେ ଲେଖିବାର ଭୁଲ ଅଛି, କିନ୍ତୁ ଆମଠାରୁ 500 ଟଙ୍କା ଆଦାୟ କରି ତାଙ୍କ ଗନ୍ତାଘର ପୂରଣ କରିବାକୁ ଚାହୁଁଛନ୍ତି। ଆମେ 500 ଟଙ୍କା ଦବୁ କାହିଁକି? ଭୁଲ ସେମାନେ କରିବେ। ଭୁଲ କରିସାରିଲା ପରେ ସେମାନେ କହୁଛନ୍ତି ଭୁଲ ଆମେ କରୁଛୁ, ତମେ ଭୁଲ ଯଦି ବାଛୁଛ, ସେ ଭୁଲ ପାଇଁ 500 ଟଙ୍କା ଚ୍ୟାଲେଞ୍ଜ କର।
ଚ୍ୟାଲେଞ୍ଜ କଥା କହୁଛନ୍ତି, ଯୋଉ 500 ଟଙ୍କା ଚ୍ୟାଲେଞ୍ଜ କରିବା କଥା କହୁଛନ୍ତି, ଚ୍ୟାଲେଞ୍ଜର ପଇସା ତ ପୁଣି ଫେରି ପାଇବେ ବୋଲି କହିଥିଲେ।
ଫେରି ପାରିବ ପଇସା, କିନ୍ତୁ ଏବେ ଯେତେ କୋଶ୍ଚିନ୍ ତ୍ରୁଟି ଅଛି, ସେତିକି କୋଶ୍ଚିନ୍ ପାଇଁ ଯଦି ଆମେ ଦାବି କରୁ, ମିନିମମ୍ 10,000 ଟଙ୍କା ଲାଗିବ। କାହିଁକିନା 10-15ଟା କୋଶ୍ଚିନ୍ ଭୁଲ ଅଛି। ସେଥିରେ 10,000 ଟଙ୍କା ଦବ, ଗୋଟେ ଷ୍ଟୁଡେଣ୍ଟ ପାଇଁ 10,000 ଟଙ୍କା ବହୁତ ବଡ଼ ମାନେ ରଖୁଛି। ଆମେ ଆଉ ଗୋଟେ ଉର୍ଦ୍ଦୁ, ଆମର 6 ତାରିଖ ଦିନ ଏକ୍ଜାମ,
11 ତାରିଖ ଆମର ପରୀକ୍ଷା ହେଇଥିଲା। 30 କ୍ୱେଶ୍ଚନ ଆମର ସ୍କ୍ରିପ୍ଟ ଉର୍ଦ୍ଦୁର ପୁରା ଭୁଲ। ଆମେ କ୍ୱେଶ୍ଚନ ତ ପଢି ପାରିନୁ, ଆନ୍ସର ଦେବା ତ ଅଲଗା କଥା, ଆହୁରି ପୁରା ଦୂର କଥା, ଆହୁରି କ୍ୱେଶ୍ଚନ ସବୁ ଭୁଲ ଥିଲା।
ତେବେ ଆପଣଙ୍କର ପ୍ରତିନିଧି ଦଳ ଯାଇଛନ୍ତି ଭିତରକୁ ଦେଖିବାକୁ ଏଇ ସବୁ ଦାବି ନେଇ ନା ଆପଣ କଣ ଚାହୁଁଛନ୍ତି? ଏଇ ଯୋଉ ପ୍ରଶ୍ନପତ୍ର ଭୁଲ ହେଇଛି ବା ଯୋଉ ଦାବି କରୁଛନ୍ତି, ଆମେ ଚାହୁଁଛୁ?
ଆମେ ଚାହୁଁଛୁ ସାର୍, ଆମକୁ ମାନେ 15ରୁ 20 ମାର୍କ ଗ୍ରେସ୍ ମିଳୁ। କାରଣ କାହିଁକି ନା ଓଡ଼ିଆ ଭାଷାଟା ଏତେ ମାନେ ତଳକୁ ଖସି ଯାଇଛି ଯେ ସେମାନେ ଓଡ଼ିଆରେ ହିଁ କ୍ୱେଶ୍ଚିନ୍ ବନେଇ ପାରୁନାହାନ୍ତି। ମାନେ ତାକୁ ବଳାତ୍କାର କରାଯାଇଛି, ଓଡ଼ିଆ ଭାଷାକୁ ଆମକୁ ବଳାତ୍କାର କରାଯାଇଛି। ମାନେ ଆମ ପିଲାମାନଙ୍କୁ ଏତେ ବାଧିଛି, 2 ବର୍ଷ ହେଲା ଆମେ କ୍ୱେଶ୍ଚିନ୍ ଆନ୍ସର
ଗୋଟିଏ ବର୍ଷରେ ଦୁଇଥର ପରୀକ୍ଷା ଦେଲେ OTET ପରୀକ୍ଷା, ଜାନୁଆରୀ ଏବଂ ତାପରେ ଅଫଲାଇନ, ତାପରେ ଅନଲାଇନ, ତାପରେ ଏଇଭଳି କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ପ୍ରତିଥର ବୋର୍ଡ କର୍ତ୍ତୃପକ୍ଷଙ୍କର ଭୁଲ ରହୁଛି। ପ୍ରତିଥର ସେ ବୋର୍ଡ ଏକ୍ଜାମ, 10th exam ହଉ, OTET exam ହଉ, ସବୁ କ୍ଷେତ୍ରରେ ଗୁରୁ ଶିକ୍ଷା ବିଭାଗ ମନ୍ତ୍ରୀ ସଦାବେଳେ ତାଙ୍କର ଭୁଲ ରହୁଛି, ରାଜ୍ୟ ସରକାରଙ୍କର ଭୁଲ ରହୁଛି, ଶିକ୍ଷା ବିଭାଗର ଭୁଲ ରହୁଛି। ଆମର ଆଜି ଦାବି ପ୍ରଶ୍ନ ଉପରେ ଆମକୁ ଗ୍ରେସ୍ ମାର୍କ ମିଳୁ ସଦାବେଳେ ସବୁ କଥା। ଆଜି ଆମେ ଏବିଭିପି ଥ୍ରୁରେ, ଆମେ ଆଜି ଗଣମାଧ୍ୟମ ଥ୍ରୁରେ ଆମେ ଆଜି ଏକାଠି ହେଇଛୁ, ଆମର ଦାବି ପୂରଣ ହଉ।
ଆପଣଙ୍କୁ ରଖିବାକୁ ଚାହିଁବି, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ତାଙ୍କର ରହିଛି ଅଭିଯୋଗ ଯେ ବ୍ୟାପକ ତ୍ରୁଟି ଦେଖାଯାଇଛି OTET ପରୀକ୍ଷାରେ। ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଇ ରଖିବି, ପ୍ରଥମେ ଜାନୁଆରୀ ମାସରେ ଯୋଉ ପରୀକ୍ଷା କରାଯାଇଥିଲା ବୋର୍ଡ ପକ୍ଷରୁ OTET ପରୀକ୍ଷା, ସେଥିରେ ପ୍ରଶ୍ନପତ୍ର ଭାଇରାଲ ହେଇଥିବା ଅଭିଯୋଗ ହୋଇଥିଲା ବା ପ୍ରଶ୍ନପତ୍ର ବାହାରକୁ ପଳେଇ ଆସିଥିବା ଅଭିଯୋଗ ହୋଇଥିଲା ଏବଂ ତାପରେ ପରେ ଅନଲାଇନ ପରୀକ୍ଷା କରାଯାଇଥିଲା। ଗତ ଅଗଷ୍ଟ ମାସରେ ଅନଲାଇନ ପରୀକ୍ଷା ଆରମ୍ଭ ହୋଇ ସେପ୍ଟେମ୍ବରରେ ଶେଷ ହୋଇଥିଲା ଏବଂ ତାପରେ ପରେ ପ୍ରକାଶ କରାଯାଇଥିଲା।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯେଉଁଥିରେ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କ'ଣ ହେବା ଉଚିତ, କ'ଣ ଏଥିରେ କେଉଁମାନେ ଅଂଶଗ୍ରହଣ କରିବେ, କ'ଣ ନାହିଁ, କେମିତି କ'ଣ ମାର୍କ ମିଳିପାରିବ, ତାହେଲେ ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ। ଗ୍ରେସ୍ ମାର୍କ ମିଳିବା ଦରକାର କି ନୁହେଁ, ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।